ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ସୋମବାର। ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି। ସେଇ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ କରୁଛୁ କିରେ? ମୁଁ କାଦୁଅ ହେଇଗଲି, ମୁଁ କାଦୁଅ ହେଇଗଲି। ଗୋଟେ ପିଲାକୁ ଦେଖ, ଗୋଟେ ପିଲାକୁ ଦେଖ, ଗୋଟେ ପିଲାର ଖଣ୍ଡି ହେଇଗଲା ଦେଖ ନଖରେ, ମୋ ନଖରେ ଖଣ୍ଡି ହେଇଗଲା ତାର। ମତେ କାଦୁଅ କରିଦେଲା। ଗୋଟେ ମାଇଚି ଶାଗ ତୋଳୁଛି। ଆମେ ପହଞ୍ଚିଗଲେ। ନାଇସ୍। ଚାଲେ। ନାଇସ୍। ତୁ ଆଜି ମୁଁ ହେଇଯାଇଛୁ। ଫୋନଟା ଧର ତ ଠାକୁର ବା। ନନା ମତେ ପାଟି କଲେ, ମୁଁ ଡାହାଣ ହାତେ ନଖ ରଖୁଛି ବୋଲି। ପଳେଇବା, ବସିବାନି ଟିକେ। ନନା ମତେ ଗାଳି କଲେ, ମତେ କାନ୍ଦ ଲାଗୁଛି। ଆମର ଭୋଗ ସରିଗଲା, ତ ଆମେ ଏବେ ଯିବୁ। ମୁଁ କଣ ନଖ କାଟିଦେବି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ଉଠିବା।
ମନ୍ଦିର ଭିତରେ ଗୋଟେ ଫଟୋ ଉଠେଇଲେ।
ଫଟୋ ଉଠେଇବା, ଫଟୋ ଉଠେଇବା ଆଉ କଣ। ଆମର ପୂଜା ସରିଗଲା, ଆମେ ଚାଲିଲୁ। ବାହାରକୁ ସେପଟେ ଅଛି ବା ପଛଆଡ଼େ। ଯେ ତୁ ଯା ନା, ପଳେଇବା ଚାଲ। ଦେଖନ୍ତୁ ହେଲା, ମତେ କେତେ ପିଲା ଏକା ଏକା ହଜିଯାବେ। ମୁଁ ଖାଇବିନି, ମୋର ଓଷାଟି।
ଯା ପିଇଯା। ଓଷା ତ ମୋତେ ସେଥିପାଇଁ ଟିକେ ଦଉନାହାନ୍ତି କିଛି। ଫାଇନାଲି ଆସିକି ପହଞ୍ଚିଗଲୁ। ମୋ ଚୁଟିର ଅବସ୍ଥା ଆଉ ନାହିଁ, ଦେଖ ମୋ ଚୁଟି। ଫାଇନାଲି ମୁଁ ଏବେ ଡ୍ରେସ୍ ଚେଞ୍ଜ କରିନେଇଛି। ତାପରେ ମୋତେ ବହୁତ ଜୋରସେ ଭୋକ ହେଲାଣି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଖାଉଛି ଦେଖନ୍ତୁ। ବହୁତ ଜୋରସେ ଭୋକ ହେଲାଣି। ମୋର ପଣା ରେଡ଼ି ହେଇଯାଇଛି। କଦଳୀ, ନଡ଼ିଆ, ସେଉ, କ୍ଷୀର, ଚିନି ପଣା। Yummy. ମୁଁ ଏବେ ଖାଇସାରିଲାଣି, ତ ମୋର ଏବେ ଆଉ କିଛି କାମ ନାହିଁ। ଆଜି ତ ମୋର ରୋଷେଇରୁ ପୁରା ଛୁଟି। ମମି ଆଉ ବୋଉ ରୋଷେଇ କରୁଛନ୍ତି। ମୋର ଆଜି ଓଷା, ମୋତେ କେହି ବି କିଛି କହିବେନି ରୋଷେଇ କର କି କ'ଣ। ମୁଁ ଯେଉଁଦିନ ବି ଓଷା କରିଥାଏ, ମୋତେ କେହି ବି କିଛି କୁହନ୍ତିନି କିଛି କରିବା ପାଇଁ। ତ ଆଜି ସେମାନେ କରିନେବେ, ମୋର ଆଜି ରେଷ୍ଟ। ଆଜି ତ ବହୁତ ମୋତେ ବଢ଼ିଆ ଲାଗିଲା, କାହିଁକିନା ମୁଁ ଯେଉଁ ମନ୍ଦିର ଯାଇଛି, ମୋର ଆଜି ଇଚ୍ଛା ଥିଲା ପୁରୀ ଯିବା ପାଇଁ, ମୁଁ ଯାଇପାରିଲି ନାହିଁ, ବହୁତ ମନ ଦୁଃଖ। ତ ପୁରୀ ତ ଯାହା ବି ହେଲେ ଯିବି ୟା ଭିତରେ, ତ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଠାକୁରଙ୍କ ଡୋରି ନାହିଁ, ଆଉ କ'ଣ କରିବା, ଯାଇପାରିଲିନି। ତ ଯେବେ ଯିବି ତ ସେୟାର କରିବି ଆପଣମାନଙ୍କ ସହିତ। ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ତ ମନ୍ଦିର ଯିବା ପାଇଁ। ଆମ ଗାଁ ମନ୍ଦିର ଯାଇଥିଲି, ତାପରେ ଆଉ ଗୋଟେ ମନ୍ଦିର ବି ଯାଇଥିଲି, ସୁବର୍ଣ୍ଣେଶ୍ୱର।
ଝାଡ଼ା ହଉଛି, ସିଏ ଲାଟିନ୍ ସବୁ ଉଡ଼େଇ ଦଉଛି, ବାଟି ମଗ କିଛି ମାନୁନି।
ସେଇଠୁ ତାପରେ
ତାକୁ କହିଲେ ସିଏ ଗୋଇଠା ପକାଉଛି। ଆମ ସାନ ଟୋକା ଝାଡ଼ା ହଉଛି, ସେ ପାଣି ବାଲ୍ଟି କିଛି ମାନୁନି, ସବୁ ଉଡ଼େଇ ଦେଇଛି।
ପୁପୁନର କି ଗୀତ!
ଆମ ସାନ ଟୋକା ଝାଡ଼ା ହଉଛି।
ଆମ ସାନ ଟୋକା ତୁ।
ଆମ ସାନ ଟୋକା ଝାଡ଼ା ହଉଛି, ସେ ଲାଟିନ୍ ସବୁ ଉଡ଼େଇ ଦଉଛି।
ଏତିକି ଥାଉ।
ସେ ପାଣି ବାଟି କିଛି ମାନୁନି, ତାକୁ କହିଲେ ସେ ଗୋଇଠା ମାରୁଛି।
ଏଇଟା କୋଉ ଫଳ, ଆପଣମାନେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଇଟା କେଉଁ ଫଳ, ମୋତେ ପ୍ଲିଜ୍ କହିବେ, କମେଣ୍ଟରେ ଜଣାଇବେ ଆଉ କେମିତି ଲାଗେ। ଶୋଇପଡ଼ିଥିଲି, ଆସିକି 2ଟା ବାଜିଲାଣି। ତ ଖାଇ ନେବା, ବହୁତ ଜୋରସେ ଭୋକ ହେଲାଣି। ମମି ତ ନାହିଁ, ତ ଖାଇବାକୁ ବନେଇକି ଦେବ କିଏ? ନିଜେ ନିଜେ ବନେଇବାକୁ ପଡ଼ିବ। ତ ବାବରେ, ଭୋକ ପ୍ରବଳ। ଖାଇସାରିଲେ ଯାଇ ଯେଉଁ କଥା। ଖାଇସାରେ ତାପରେ କଥା ହେଉଛି। ମୁଁ ଏବେ ଖାଉଛି। ପୁଣି ସେ ପଣା କରିକି ଖାଇବାକୁ ପଡ଼ିଲା। ପଣା ଛଡ଼ା ତ ମୁଁ ଆଉ କିଛି ଖାଏନି ଦିନ ସାରା, କେବଳ ପଣା ହିଁ ଖାଏ। ମୋର ଖାଇବା ସରିଗଲା। ନା, ମୁଁ କରିନି ତ, ମୁଁ ଖାଇପାରିଲିନି। ଆମ ପୁପୁନ ଶୋଇକି ଖାଉଛି, ଆଉ ଏଠି ମୁଁ ତ ଖୁଆଇ ଦଉଛି। ମୁଁ ତ ଖାଇପାରିଲିନି, ବହୁତ ବନେଇଥିଲି, ଖାଇପାରିଲିନି, ଖାଉଛି। କ'ଣ ଦେଖୁଛୁ?
ମୁନା ଦାସ।
ଦାସ ମୁନା କମେଡି ଦେଖୁଛି।